ଆଜିର ଯୁବପିଢ଼ିରୁ କିଏ ବା ନିଶାସକ୍ତ ଅବସ୍ଥାରେ ବିପଥଗାମୀ ହେଉଥିଲା ବେଳେ ଆଉ କିଏ ନିଶା ତାଙ୍କର ବିଶ୍ୱ ରେକର୍ଡ଼ କରିବା। ସେମିତି ଜଣେ ଯୁବକ ଯିଏକି ସାରା ପୃଥିବୀ ପୃଷ୍ଠରେ ଓଡ଼ିଶା ମାଟିର ନାଁ ରଖିଛନ୍ତି, ସେଇଭଳି ଜଣେ ଯୁବକ ସହିତ ଆମେ ଦେଖାହେବା। ଆଉ ଚାଲନ୍ତୁ ଯିବା, ସେ କେମିତି ବିଶ୍ୱ ରେକର୍ଡ଼ କରିଛନ୍ତି, କେଉଁଥିରେ ବିଶ୍ୱ ରେକର୍ଡ଼ କରିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, କେତେ ପରିଶ୍ରମ କରିଛନ୍ତି ଏଥିପାଇଁ। ଆସନ୍ତୁ ଯିବା। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସଚ୍ଚିନ ବେହେରା, ମୁଁ ଲରକାଗାଁ, ବୋଡ଼ାନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର।
କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ଥାର୍ଡ଼ ଇୟର୍ ଷ୍ଟୁଡ଼େଣ୍ଟ, ଫିଜିଓଥେରାପି ଡିପାର୍ଟମେଣ୍ଟରେ ହାଇଟେକ୍ ମେଡ଼ିକାଲ କଲେଜରେ ପଢ଼ୁଛି ମୁଁ।
ଆପଣ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, କିନ୍ତୁ ଆପଣ କେମିତି କ'ଣ ଏଇ ବିଶ୍ୱ ରେକର୍ଡ଼ କରିବା ପାଇଁ କେମିତି କ'ଣ ଆପଣ ଚେଷ୍ଟା କରିଥିଲେ ଆଉ ଏଇଥିରେ କେମିତି ବିଶ୍ୱ ରେକର୍ଡ଼ କରିଥିଲେ?
ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ତ ମୋ ରନିଂ ବହୁତ ସ୍ପିଡ଼ ହୁଏ, ଭଲ ବି ହୁଏ। ତ ଗୋଟେ ଏଇଟା ହେଉଛି ମୋ ରେକର୍ଡ଼, ଯେଉଁଟା ହେଉଛି ମୋ full contact knee strike using alternate 1 ମିନିଟ୍ରେ ମୋ ରେକର୍ଡ଼ କରିଛି, ଯେଉଁଟାକି ଓଡ଼ିଆରେ କହନ୍ତି ଆଣ୍ଠୁ ପ୍ରଘାତ। ସେ ରେକର୍ଡ଼ ମୁଁ ମୋ ଆଣ୍ଠୁ ସ୍ପିଡ଼ ହୁଏ, ଏଥିପାଇଁ ମୁଁ ଏଇ ରେକର୍ଡ଼ କରିଛି।
ଆଚ୍ଛା, ଏଇ ରେକର୍ଡ଼ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ମୁଁ ଏ ରେକର୍ଡ଼ କରିବାକୁ 6 ମାସ ଲାଗିଥିଲା। କାହିଁକି ଏତେ ପରିଶ୍ରମ, ୱାର୍ଲଡ଼ ରେକର୍ଡ଼ କରିବା ଏତେ ସହଜ ନୁହେଁ, କିନ୍ତୁ ସହଜ ନୁହେଁ, ଏଥିପାଇଁ ମାସ ମାସ ଲାଗିଯାଏ, ବର୍ଷ ବର୍ଷ ବି ଲାଗିଯାଏ। କିନ୍ତୁ ପରିଶ୍ରମ ସବୁଠୁ ବଡ଼ ଜିନିଷ। ପରିଶ୍ରମ ବହୁତ କରିଥିଲେ, ଏଥିପାଇଁ ଫଳ ବି ମିଳିଲା ସେଇଟା।
ଆପଣ ଏଇ ଯେଉଁ ୱାର୍ଲଡ଼ ରେକର୍ଡ଼ କରିଲେ, ଆପଣ ଏଇଟାକୁ କାହିଁକି ଆପଣ ୱାର୍ଲଡ଼ ରେକର୍ଡ଼ କରିବାକୁ ଚାହିଁଲେ? ଅଲଗା ବି ଆପଣଙ୍କର ଯେହେତୁ 100 ମିଟର ସ୍ପ୍ରିଣ୍ଟର ଗୋଟେ ଷ୍ଟୁଡେଣ୍ଟ, ଆପଣ ଜଣେ ଖେଳାଳି, କିନ୍ତୁ ଆପଣ ଏଇଥିରେ କେମିତି ୱାର୍ଲଡ଼ ରେକର୍ଡ଼ କଲେ?
କାହିଁକିନା ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମାନେ ଜଗିଂ ଟାଇପ୍ର, ଆମେ ପହିଲା ଗୋଟେ ଗିନିଜ୍ ବୁକ୍ରେ ପହିଲା ଆମେ ରେକର୍ଡ଼ ଚୁଜ୍ କରୁ। ରେକର୍ଡ଼ ଚୁଜ୍ କରିବା ଆଗରୁ ମୁଁ ଦେଖୁଥିଲି, ବହୁତ ସାରା ରେକର୍ଡ଼ ଦେଖୁଥିଲି, କିନ୍ତୁ ନି ଷ୍ଟ୍ରାଇକ୍ ଗୋଟେ ଯେଉଁଟା ଆରାମରେ ହେଇଯାଉଥିଲା ରେକର୍ଡ଼, ମାନେ ଯେତେ ଯେତେ ରେକର୍ଡ଼ ଅଛି, ପୂର୍ବରୁ ଯେତେ ରେକର୍ଡ଼ ଅଛି, ଆରାମରେ ଭାଙ୍ଗି ଯାଉଥିଲା। ତ ମୁଁ ରେକର୍ଡ଼ ଯେଉଁଟା କରିପାରିବି, ସେଇଟା ମୋ ଆଶା ରହିଲା ଆଉ ସେ ରେକର୍ଡ଼ ଚୁଜ୍ କରିକି ମୁଁ ରେକର୍ଡ଼ ବ୍ରେକ୍ କଲି।
କେତେ ସମୟ ଆପଣ ଏଇ ରେକର୍ଡ଼ କେତେ ସମୟରେ ବ୍ରେକ୍ କଲେ?
ରେକର୍ଡ଼ ବ୍ରେକ୍ କଲି ମୁଁ ମ୍ୟାକ୍ସିମମ୍ 6 ମାସ ଲାଗିଲା, ମାନେ ପ୍ରାକ୍ଟିସ୍ କରିବାକୁ, ତାପରେ ରେକର୍ଡ଼ ଫର୍ମ ପକାଇବା, ସବୁ ମିଶିକି ନହେଲେ ବି ହେଇଯାଉଛି 8 ମାସ।
ପଦ୍ମାରାମ, କେତେ ସମୟ ଲାଗିଛି ଆପଣଙ୍କୁ ଏଇ ବ୍ରେକ୍ କରିବା ପାଇଁ?
ମୁଁ ଯେଉଁଟା ରେକର୍ଡ଼ କରିଛି 1 ମିନିଟ୍ 1:37।
ଆଗରୁ କେତେ ଥିଲା?
ଆଗରୁ ଏହାର ରେକର୍ଡ଼ ଥିଲା 1:15।
1:15 ଥିଲା, ଆପଣ 1:37ରେ ୱାର୍ଲଡ଼ ରେକର୍ଡ଼ କରିଲେ। ଆଚ୍ଛା, ଏଇ ଯେଉଁ ଗିନେସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ କରିଲେ ଆପଣ, କେମିତି କ'ଣ ଆପଣ ଏଇ ୱେକୁ ଗଲେ? କେମିତି କ'ଣ ଫର୍ମୁଲା ଥିଲା ଯେଉଁଟାକି ଆପଣ ଗିନେସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଆପଣ କ'ଣ ଫର୍ମ କେମିତି କ'ଣ କଲେ, ଟିକେ କୁହନ୍ତୁ, ପବ୍ଲିକ୍ ଜାଣନ୍ତୁ।
ପ୍ରଥମେ ଆମେ ଗୁଗଲରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ଗୋଟେ ୱେବସାଇଟ୍ ଅଛି। ପ୍ରଥମେ ଆମେ ଜିମେଲରେ ପହିଲା ତାଙ୍କ ଆକାଉଣ୍ଟ ଖୋଲୁ। ଆକାଉଣ୍ଟ ଖୋଲି ସାରିଲା ପରେ ଗୋଟେ ରେକର୍ଡ଼ ଚୁଜ୍ କରୁ। ରେକର୍ଡ଼ ଚୁଜ୍ କରିସାରିଲା ପରେ ଆମେ ସେଇ ରେକର୍ଡ଼କୁ ଫର୍ମ ଆପ୍ଲାଏ କରୁ। ଆପ୍ଲାଏ କରିସାରିଲା ପରେ ସେମାନେ ଗୋଟେ ତାଙ୍କ ଜିମେଲ୍ ଜରିଆରେ ଆମକୁ ପଠାଇବେ କି ତୁମ ରେକର୍ଡ଼ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ହେଇସାରିଲା ପରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ସେଇ ରେକର୍ଡ଼ ଗୋଟେ ଜାଗାରେ ପବ୍ଲିଶ କରୁ। ପବ୍ଲିଶ କରିସାରିଲା ପରେ ଯେଉଁଟାକି ଆମେ ମିଡ଼ିଆ ପ୍ରୁଫ୍, ଫଟୋଗ୍ରାଫି, ତାପରେ ଭିଡ଼ିଓ ପ୍ରୁଫ୍, ତାପରେ ସବୁ ଆମେ ପଠାଉ, ଗୋଟେ ଗୋଟେ ଜିମେଲରେ ପଠାଉ ତାଙ୍କୁ। ସେମାନେ ଚୁଜ୍ କରିକି, ସେମାନେ ପୁରା ତର୍ଜମା କରିକି ସେମାନେ ଆମକୁ Guinness Book of record certificate ଦିଅନ୍ତି।
ଆପଣ ଏଇ ଯେତେବେଳେ ଏଇ ୱାର୍ଲଡ଼ ରେକର୍ଡ଼ କଲେ, ଆପଣଙ୍କର ଓଡ଼ିଶା ମାଟିର ଗୋଟେ ନାଁ ରଖିଲେ, ଆପଣଙ୍କର ବାପା ମା ଏଇଥିପାଇଁ କେତେ ଦୂର କ'ଣ ସପୋର୍ଟ କରିଥିଲେ?
ଘରେ ବହୁତ ସପୋର୍ଟ କରନ୍ତି ଖେଳିବାରେ, କାହିଁକି ମୁଁ ଛୋଟବେଳୁ ଭଲ ଖେଳୁଛି ଆଉ ମୁଁ ରନିଂରେ ବହୁତ ଥର କଲେଜରେ ଚାମ୍ପିଅନ୍ ବି ସାରିଛି। ସେଥିପାଇଁ ଘରେ ବି ବହୁତ ସପୋର୍ଟ କରନ୍ତି ଆଉ।
ଆପଣ କେତେବେଳେ ଖେଳରେ ସମୟ ଦିଅନ୍ତି, କେତେବେଳେ ଆପଣଙ୍କର ପଢ଼ିବାରେ ସମୟ ଦିଅନ୍ତି?
ପାଠପଢ଼ା ଟାଇମ୍ରେ ପାଠ ପଢ଼େ ଆଉ ଖେଳ ଟାଇମ୍ରେ ଖେଳେ। ଯେଉଁଟା ରନିଂ ଟାଇମ୍ ଯେଉଁଟା କହୁଛନ୍ତି, ମର୍ଣ୍ଣିଂରୁ ପ୍ରାକ୍ଟିସ୍ ଷ୍ଟାର୍ଟ କରେ 9ଟା ଯାଏଁ। ତାପରେ 9ଟା ପରେ କଲେଜ ଯାଏ 4ଟା ଯାଏଁ। 4ଟା ପରେ ଫେର ରନିଂ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଏ ଆଉ।
ଆପଣଙ୍କୁ ଏଇ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ କ'ଣ କେତେ ଖର୍ଚ୍ଚ ପଡ଼ିଲା, କ'ଣ ହେଲା, କେତେ ପରିଶ୍ରମ ଆପଣ କଲେ, କେତେ ଯେଉଁ ସମୟ ଦେଇକି ଆପଣ ଏଇଠି ପହଞ୍ଚିଲେ?
ଗିନିଜ୍ ବୁକ୍ରେ ଆମେ ଯେଉଁଟା ରେକର୍ଡ଼ କରୁ, ଗିନିଜ୍ ବୁକ୍ ଟଙ୍କା ଗୋଟେ ବି ନେନି। ଏଥିପାଇଁ ମୁଁ ବହୁତ ପସନ୍ଦ କରେ, କାହିଁକି ଟଙ୍କା ଗୋଟେ ବି ଖର୍ଚ୍ଚ କରିବେନି ଆଉ ଏଥିପାଇଁ ୱାର୍ଲଡ଼ ରେକର୍ଡ଼ ବି ଆପଣ କରିଦେବେ, ଏଥି ବହୁତ ଖୁସି ଲାଗେ।
ଏ ଖୁସି ଆପଣ ଆଉ କାହାକୁ, ଆପଣଙ୍କର କୋଚର କିଏ ଥିଲେ? ଆପଣ କୋଚିଂ କିଏ ଦେଇଥିଲେ?
ମୋତେ ଗିନିଜ୍ ବୁକ୍ ପାଇଁ ଡକ୍ଟର ସତ୍ୟବୀର ପ୍ରଧାନ, ଯେ ଦୁଇ ଦୁଇ ଥର ଗିନିଜ୍ ବୁକ୍ ରେକର୍ଡ଼ କରିଥିଲେ, ସେ କୋଚିଂ କରୁଥିଲେ। ଆଉ ମୋ ଯିଏ ପର୍ସନାଲ୍ କୋଚ୍ ଅଛନ୍ତି ଗୁରୁପ୍ରସାଦ ପଟ୍ଟନାୟକ, ସେ ରନିଂ ପାଇଁ ଟ୍ରେନିଂ କରୁଛନ୍ତି ଏବେ ମୋର।
ଆପଣ କ'ଣ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ରହିଛି ଯେ ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ତ ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିକି ଅଲମ୍ପିକ୍ ପାଇଁ ପାର୍ଟିସିପେଟ୍ କରିବି ଆଉ ବିଭିନ୍ନ ବିଶ୍ୱ ରେକର୍ଡ଼ କାଟିବି ବୋଲିକି ନାଁ ରହୁଛି।
ତଥାପି କ'ଣ କ'ଣ ବିଶ୍ୱ ରେକର୍ଡ଼ ପାଇଁ ଆପଣ ରଖିଛନ୍ତି, ନିଶା କ'ଣ ରଖିଛନ୍ତି?
ଏବେ ତ ରିସେଣ୍ଟଲି ମୋର ନିରେ, ସେଥିପାଇଁ ଏବେ ନି ଷ୍ଟ୍ରାଇକର ଅଫ୍ ଓଡ଼ିଶା ବି ନାମ ମିଳି ସାରିଲାଣି ମୋତେ। ଏବେ ଆଉ ଥରେ ନିରେ କରିବାକୁ ଇଚ୍ଛା କରୁଛି ଏବେ।
ଆପଣ ଏମିତି ମାନେ ସାରା ଯୁବପିଢ଼ିକୁ ଆପଣଙ୍କର କ'ଣ ବାର୍ତ୍ତା ଦେବେ?
ମୋ ସମସ୍ତଙ୍କୁ ବାର୍ତ୍ତା ଯେ ପ୍ରଥମେ ଯଦି ଆପଣ ପରିଶ୍ରମ କରିବେ, ତାର ଫଳ ତ ନିଶ୍ଚୟ ପାଇବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଲକ୍। ଲକ୍ ସହିତ ଲକ୍ ତ ଲକ୍, ପରିଶ୍ରମ ଯଦି କରିଥିବେ ତ ଭାଗ୍ୟ ସିଓର ସପୋର୍ଟ କରିବ। ତା ସହିତ ରହିଲା ବିଭିନ୍ନ, ଆପଣ ଯଦି ମୁଁ ଏବେ ଯେମିତି ରେକର୍ଡ଼ କରୁଛି, ଆପଣ ଯଦି ବି ରେକର୍ଡ଼ କରିବେ ତ ମୋତେ କଣ୍ଟାକ୍ଟ କରିପାରିବେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗେ। ଏତେ ଆମ ଆପଣ ଯେଉଁଟା ଆମ ନୂଆପଡ଼ା ସୁଦୂର ଜିଲ୍ଲା କହନ୍ତି, ଏତେ ନୂଆପଡ଼ାରେ କିଛି ସ୍କୋପ୍ ବି ମିଳେନି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇକି ଆସିଛୁ ଆମେ ଏତେ ଦୂର।
ସେ ବି ଆପଣମାନଙ୍କୁ କହୁଛନ୍ତି, ଆଜିର ଯୁବପିଢ଼ିକୁ ମଧ୍ୟ ଆହ୍ୱାନ କରୁଛନ୍ତି, ପ୍ରତ୍ୟେକ ଯୁବପିଢ଼ି ଆସନ୍ତୁ ଆଉ ବିଶ୍ୱ ରେକର୍ଡ଼ କରନ୍ତୁ, ଏଇ ଓଡ଼ିଶା ମାଟିର ନାଁକୁ ସାରା ବିଶ୍ୱରେ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ ଆଉ ଏଇ ଓଡ଼ିଶା ମାଟିର ଟେକ ରଖନ୍ତୁ, ସୁନାମ ରଖନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।